ଚାଲନ୍ତୁ ସାଙ୍ଗମାନେ, ଆଜି ଖଟା ପ୍ରସ୍ତୁତ କରିବା। ଖଟା ପ୍ରସ୍ତୁତ କରିବା ପାଇଁ ଟମାଟର, ଖଜୁରୀ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପଞ୍ଚୁଫୁଟଣ ମୁଁ ନେଇଛି। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, ସେୟାର କରିଦିଅ, କମେଣ୍ଟ ବି କର। ମୁଁ ଏବେ କଡ଼େଇରେ ତେଲ ପକାଇଦେଲି। ତେଲ ଗରମ ହୋଇସାରିଲା ପରେ ଏଥିରେ ଟମାଟରକୁ ଦେଇଦେଲି। ସବୁତକ ଟମାଟରକୁ ଏବେ ଦେଇଦେଲି। ଏହାକୁ ଟିକେ ଭାଜିଦେବା 2 ମିନିଟ୍ ପାଇଁ। ଏଥିରେ ହଳଦୀ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ବି ପକାଇବା। ଏହାକୁ ଆଉ 2 ମିନିଟ୍ ପାଇଁ ଭାଜିଦେବା। ଯେମିତି ସେ ତଳ ଆଡ଼େ ଲାଗିବ ନାହିଁ। ଦେଖନ୍ତୁ, ସିଝି ହେଇଗଲାଣି। ଏବେ ଏଥିରେ ଖଜୁରୀ ପକାଇଦେବା। ଖଜୁରୀକୁ ମଧ୍ୟ ଭାଜି ନେବା ଟମାଟର ସହିତ 1 ମିନିଟ୍ ପାଇଁ। ଏଥିରେ ଏବେ ପାଣି ଦେଇଦେବା, ଟିକେ ପାଣି ଦେବା। ଏହାକୁ ମିଶାଇକିରି ଟିକେ ଭାଜିବା। ଏଥିରେ ଚିନି ପକାଇଦେବା, ଗୁଡ଼ ବି ପକାଇଲେ ହେବ। ଏବେ ଫୁଟିବା ପାଇଁ ମୁଁ କଡ଼େଇରେ କଞ୍ଚା ଲଙ୍କା ନେଇଯାଇଛି। କଡ଼େଇ ଗରମ ହେଲା ପରେ ମୁଁ ତେଲ ପକାଇଦେଲି, ପଞ୍ଚୁ ଫୁଟଣ ଟିକେ ପକାଇଦେଲି, ଭୃସଙ୍ଗ ପତ୍ର ପକାଇଦେଲି। ଏହାକୁ ଭାଜିଦେଲି ଟିକେ 1 ମିନିଟ୍ ପାଇଁ। ଟମାଟର ଖଟାରେ ମୁଁ ତାକୁ ପକାଇଦେଲି। ଟମାଟର ଖଟା 2 ମିନିଟ୍ ପାଇଁ ମିଶାଇଦେବା, ଭାଜିଦେବା ଟିକେ। ଦେଖନ୍ତୁ, ଟମାଟର ଖଟା ପ୍ରସ୍ତୁତ ହେଇଗଲା। କେତେ ବଢ଼ିଆ ହେଇଛି, ଖାଇବାକୁ ମଧ୍ୟ ଭଲ ଲାଗେ। ରୁଟିରେ ଭାତରେ ଖାଅ, ମନ୍ଦିର ପରି ଟେଷ୍ଟ ଲାଗେ, ଭଲ ଲାଗେ। ପୂଜା ପର୍ବରେ ବନେଇଲେ ମଧ୍ୟ ଭଲ ଲାଗେ। ବେଶୀ କରି ଅରୁଆ ଭାତରେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, କଲର୍ ବି ଭଲ ହେଇଛି। ଚିନି ଜାଗାରେ ଲୁଣ ପକାଇଲେ, ଯେଉଁମାନେ ମିଠା ଖାଆନ୍ତିନି ଲୁଣ ପକାଇକିନା ବି ଦେଲେ ଭଲ ଲାଗେ।